ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଡ୍ୟୁଟି ବାହାରିଗଲେ ଏବେ। ଦେଖିପାରୁଥିବେ ତାଙ୍କୁ କେମିତି ହେଉଛନ୍ତି ସେ। ଡ୍ୟୁଟି ବାହାରିଗଲେ, 9ରୁ 12 ଡ୍ୟୁଟି। ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ଡ୍ୟୁଟି ପଳେଇଲେ। ମୁଁ ରୁମ୍କୁ ଗଲି, ଗାଧୋଇ ସାରିଲିଣି। ଟିକେ ଏଇଠି ବାହାରେ ଗୋଟେ ତୁଳସୀ ଗଛ ଲଗା ହେଇଛି। ସେଠି ତୁଳସୀ ଗଛଟା ମରିଯାଇଛି, ତାକୁ ଟିକେ ପାଣି ଦେଇଦେବି। ଟିକେ ପାଣି ଦେଇଦେଲି। ବହୁତ ଜୋର ଖରା ହେଇଛି, ବହୁତ ଜୋର। ତମ ଆଡ଼େ ଖରା ହେଇଛି କି ନାହିଁ, ନିହାତି କମେଣ୍ଟ କରିବେ। ଦିଲ୍ଲୀରେ ବହୁତ ଜୋର ଖରା ହେଇଛି। ସୂର୍ଯ୍ୟ ଦେବତାଙ୍କୁ ଟିକେ ପ୍ରଣାମ କଲି, ରୁମ୍କୁ ପଳେଇଗଲି। ଏଠି ଯିଏ ଯାହା ରୁମ୍ ଭିତରେ, କେହି ବାହାରକୁ ବାହାରନ୍ତିନି। ସେ ଡ୍ୟୁଟିରୁ ଆସିଲା ବେଳେ କବାଟ ବାଡ଼େଇଲେ, ମୁଁ ଯାଇକି କବାଟ ଖୋଲିବି। ସକାଳୁ ଆଜି ସୁଜି ଉପମା ଆଉ ସୋୟାବିନ୍ ତରକାରୀ ବନେଇଥିଲି। ସେ ଖାଇକି ବାହାରିଲେ, ମୁଁ ଖାଇନଥିଲି, ଖାଉଛି। ପୁରା ଟେଷ୍ଟି ହେଇଥିଲା। ତାପରେ ଆମେ ଜଣ ଗାଧେଇଥିଲେ, ଗାଧେଇକି ସେ ତାଙ୍କ କପଡ଼ା ପକେଇଦେଲେ, ତାକୁ କାଚ ଯାଇକି।